କାହିଁକି ବିନା ଏସିରେ ରୁହନ୍ତି ମୁକେଶ ଅମ୍ବାନୀ? ଏତେ ବଡ଼ ଧନୀ ହୋଇ କାହିଁକି ଲଗେଇ ନାହାନ୍ତି ଘରେ ଏସି? ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ହଁ ଆଜ୍ଞା, ଭାରତର ସବୁଠାରୁ ବଡ଼ ଧନୀ ହେଉଛନ୍ତି ମୁକେଶ ଅମ୍ବାନୀ। ବିଶ୍ୱ ଧନୀ ତାଲିକାରେ ମଧ୍ୟ ସେ ଟପ୍ 10ରେ ରୁହନ୍ତି। ପୃଥିବୀର ଏମିତି କେହି ନଥିବ ଯିଏକି ଅମ୍ବାନୀଙ୍କ ପରିବର୍ତ୍ତନକୁ ଚିହ୍ନି ନଥିବ। ରିଲାଏନ୍ସ କମ୍ପାନୀରେ ସେ ସର୍ବେସର୍ବା। ଆପଣଙ୍କ ହାତରେ ଥିବା ଜିଓ ସିମ୍, ଏପରିକି ଆଇପିଏଲରେ ଦେଖୁଥିବା ଜିଓ ସିନେମାର ସେ ହେଉଛନ୍ତି ମାଲିକ। ହେଲେ ଆପଣଙ୍କୁ ଅମ୍ବାନୀଙ୍କର କିଛି କଥା ଆଶ୍ଚର୍ଯ୍ୟ ଲାଗିବ, ତାହା ହେଉଛି ଏସିକୁ ନେଇ। ଅମ୍ବାନୀଙ୍କ ଘର ଆଣ୍ଟିଲିଆରେ ନାହିଁ ଗୋଟେ ହେଲେ ଏସି। ଆଣ୍ଟିଲିଆ ହେଉଛି ବିଶ୍ୱର ସବୁଠାରୁ ଧନୀ ଘର। ଏଥିରେ ହାତ ପାହାନ୍ତାରେ ସବୁ ପ୍ରକାର ସୁବିଧା ମିଳିପାରିବ। ଘର ନୁହେଁ ତ ଗୋଟିଏ ରାଜମହଲ ହେଉଛି ଆଣ୍ଟିଲିଆ। ସପିଂ ମଲ୍, ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ଫିଲ୍ମ ହଲ୍, ହେଲିପ୍ୟାଡ୍ ପର୍ଯ୍ୟନ୍ତ ସବୁକିଛି ରହିଛି ଏଠାରେ। ଏମିତିକି ଆଣ୍ଟିଲିଆର ବାଲକୋନିରୁ ସମୁଦ୍ରର ମଜା ମଧ୍ୟ ନେଇପାରିବେ। ଆଉ ଏହି ସବୁ ଭିତରେ ଏକ ଖାସ୍ କଥା ହେଲା ଏସି, କାରଣ ଆଣ୍ଟିଲିଆରେ ନାହିଁ ଗୋଟିଏ ବୋଲି ଏସି। ଆପଣ ଭାବୁଥିବେ, ଏତେ ଗରମରେ କେମିତି ରହୁଥିବେ ଅମ୍ବାନୀଙ୍କ ପରିବାର? ଧନୀ ଲୋକମାନେ ବିନା ଏସିରେ ରହିବା ବେଶ କଷ୍ଟକର ହୋଇଥାଏ। ହେଲେ କେମିତି ରୁହନ୍ତି ଅମ୍ବାନୀଙ୍କ ପରିବାର? ହେଲେ ଏହା ପଛରେ ରହିଛି ବିଶେଷ କିଛି କାରଣ। ପ୍ରକୃତରେ ଆଣ୍ଟିଲିଆର ଅର୍ଥ ହେଉଛି ଆଣ୍ଟାର୍କଟିକା ଭଳି ଗୋଟେ ଆଇଲ୍ୟାଣ୍ଡ, ଯେଉଁଠାରେ ବର୍ଷ ତମାମ ବରଫ ଥାଏ। ଯେମିତି ଆଣ୍ଟାର୍କଟିକା ବିଶ୍ୱର ବିରଳ ଦ୍ୱୀପ, ସେମିତି ଆଣ୍ଟିଲିଆ ହେଉଛି ବିଶ୍ୱର ଏକ ବିରଳ ଘର। ଏହାର ଘରକୁ ଏଭଳି ମେଟେରିଆଲରେ କରାଯାଇଛି ଯାହା ଖୁବ୍ ଖାସ୍। ଏହା କେବେ ବି ବାହାର ଏନର୍ଜିକୁ ଗ୍ରହଣ କରେନି, ତେଣୁ ସର୍ବଦା ଥଣ୍ଡା ରହେ ଆଣ୍ଟିଲିଆ। ଆଉ ଘରର ତାପମାତ୍ରାକୁ ବେଶ ସହଜରେ ମଧ୍ୟ ସେଟ୍ କରିହୁଏ। ଆଣ୍ଟିଲିଆର ସବୁ କୋଠରୀରେ ରହିଛି ବାଲକୋନି, ଯାହାଦ୍ୱାରା ଘରର ଭେଣ୍ଟିଲେସନର କିଛି ବି ପ୍ରଭାବ ପଡ଼େନି। ଘରକୁ ଥଣ୍ଡା ରଖିବା ପାଇଁ ବାଲକୋନିରେ ଲାଗିଥିବା ଗଛ ମଧ୍ୟ ବେଶ ସହାୟକ ହୋଇଥାଏ। ବିନା ଏସିରେ ବି ଘର ଫ୍ରିଜ୍ ଭଳି ଲାଗେ। ଆଉ ଅନ୍ୟ ଦିଗରେ ଗଛପତ୍ର ସବୁ ପ୍ରାକୃତିକ ତାପମାତ୍ରାରେ ବଢ଼ିବାରେ ବେଶ ସହାୟକ ମଧ୍ୟ ହୋଇଥାଏ, କାରଣ ଗଛ ଲଗାଇବାକୁ ବେଶ ପସନ୍ଦ କରନ୍ତି ଅମ୍ବାନୀ ଦମ୍ପତି। ସେହିପରି ଆଣ୍ଟିଲିଆରେ ଲାଗିଥିବା ଖାସ୍ ପ୍ରକାରର ମାର୍ବଲ ମଧ୍ୟ ଘର ଭିତର ତାପମାତ୍ରା ନିୟନ୍ତ୍ରଣରେ ବେଶ ପ୍ରଭାବ ମଧ୍ୟ ରଖିଥାଏ, ଯାହାଫଳରେ କୋଠରୀ ଗୁଡ଼ିକ ସବୁବେଳେ ଥଣ୍ଡା ରୁହେ, ଯାହାଦ୍ୱାରା ଆଣ୍ଟିଲିଆରେ ଏସିର କୌଣସି ଆବଶ୍ୟକତା ପଡ଼େନି। ଏସି ଦ୍ୱାରା ଶରୀରରେ ହେଉଥିବା କ୍ଷତିରୁ ରକ୍ଷା ପାଇବା ପାଇଁ ଆଣ୍ଟିଲିଆକୁ ଖାସ୍ ଡିଜାଇନ ମଧ୍ୟ କରାଯାଇଛି। ତେବେ ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟରେ ଆପଣଙ୍କର ମତାମତ ଦେବାକୁ ଆପଣ ଜମା ଭୁଲିବେନି। Bureau report, Biraja news.